ଗୁରୁଜାଙ୍ଗରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗ ଗ୍ରାମରେ ବାମୁର ବନାଞ୍ଚଳ ଓ ବିଶ୍ୱ ଯୁବ କେନ୍ଦ୍ର ତରଫରୁ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ବାମୁର ବନାଞ୍ଚଳ ଅଧିକାରୀ ସ୍ୱାଧୀନ ସାମଲ ଜଙ୍ଗଲ ସୁରକ୍ଷା, ଖାଦ୍ୟ ଶୃଙ୍ଖଳା, ବନ୍ୟଜନ୍ତୁଙ୍କ ସୁରକ୍ଷା, ଜୈବ ବିବିଧତା ଓ ବନ ସୁରକ୍ଷା ସମିତିର ଭୂମିକା ଉପରେ ଆଲୋକପାତ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ବନ୍ୟଜନ୍ତୁଙ୍କ ସୁରକ୍ଷା, ଅଗ୍ନି ଦାଉରୁ ଜଙ୍ଗଲ ରକ୍ଷା, ବନ ସୁରକ୍ଷା ସମିତିକୁ ସୁଦୃଢ଼ କରିବା ସହିତ ବନ୍ୟଜନ୍ତୁ, ସରୀସୃପ ଓ ପକ୍ଷୀମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର ଗୋଷ୍ଠୀ ବିକାଶ ଅଧିକାରୀ ବିନିତା ତିରିକି ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବନପାଳ ରତ୍ନାକର ସାହୁ, ଗୋଷ୍ଠୀ ବିକାଶ ଅଧିକାରୀ ପ୍ରୀତି ପରମାଣିକ, ବନ ସହାୟିକା କବିତା ମଲ୍ଲିକ ଓ ରଶ୍ମିତା ବେହେରା, ବନ ସୁରକ୍ଷା ସମିତି ସଭାପତି ଗୌରଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଗୁରୁଜାଙ୍ଗରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗ ଗ୍ରାମରେ ବାମୁର ବନାଞ୍ଚଳ ଓ ବିଶ୍ୱ ଯୁବ କେନ୍ଦ୍ର ତରଫରୁ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ବାମୁର ବନାଞ୍ଚଳ ଅଧିକାରୀ ସ୍ୱାଧୀନ ସାମଲ ଜଙ୍ଗଲ ସୁରକ୍ଷା, ଖାଦ୍ୟ ଶୃଙ୍ଖଳା, ବନ୍ୟଜନ୍ତୁଙ୍କ ସୁରକ୍ଷା, ଜୈବ ବିବିଧତା ଓ ବନ ସୁରକ୍ଷା ସମିତିର ଭୂମିକା ଉପରେ ଆଲୋକପାତ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ବନ୍ୟଜନ୍ତୁଙ୍କ ସୁରକ୍ଷା, ଅଗ୍ନି ଦାଉରୁ ଜଙ୍ଗଲ ରକ୍ଷା, ବନ ସୁରକ୍ଷା ସମିତିକୁ ସୁଦୃଢ଼ କରିବା ସହିତ ବନ୍ୟଜନ୍ତୁ, ସରୀସୃପ ଓ ପକ୍ଷୀମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର ଗୋଷ୍ଠୀ ବିକାଶ ଅଧିକାରୀ ବିନିତା ତିରିକି ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବନପାଳ ରତ୍ନାକର ସାହୁ, ଗୋଷ୍ଠୀ ବିକାଶ ଅଧିକାରୀ ପ୍ରୀତି ପରମାଣିକ, ବନ ସହାୟିକା କବିତା ମଲ୍ଲିକ ଓ ରଶ୍ମିତା ବେହେରା, ବନ ସୁରକ୍ଷା ସମିତି ସଭାପତି ଗୌରଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।